ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସାରା ଦେଶର କେବଳ ଇଏ ପୀଡ଼ିତାଙ୍କ ପରିବାର ଅପେକ୍ଷା କରିନାହାନ୍ତି, ସାରା ଦେଶ ଆଜି ଅପେକ୍ଷା କରିଛି ଯେ ନିର୍ଭୟା ମାମଲାରେ କ'ଣ ରାୟ ଦେଉଛନ୍ତି, ଅକ୍ଷୟ ସିଂଙ୍କ ରିଭ୍ୟୁ ପିଟିସନକୁ ଖାରଜ କରୁଛନ୍ତି ନା ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଏ ବାବଦରେ କ'ଣ ରହୁଛି?
ନାଇଁ, ରିଭ୍ୟୁ ପିଟିସନ ଯେପରି ବ୍ୟବସ୍ଥା ଅଛି ସମ୍ବିଧାନରେ, ତେଣୁ ସେ ରିଭ୍ୟୁ କରୁଛନ୍ତି। କିନ୍ତୁ ଗୋଟେ କଥା ଦେଖିବେ ଯେ ସେ ଗୋଟେ ତାଚ୍ଛଲ୍ୟ କଲା ପରେ ରିଭ୍ୟୁ ପିଟିସନଟା ଦିଆଯାଇଛି। ମାନେ କୁହାହେଉଛି କ'ଣ ନା ଦିଲ୍ଲୀରେ ଅତ୍ୟଧିକ ବାୟୁ ପ୍ରଦୂଷଣ ହେଇଛି, ତେଣୁ ସେଠି ମରିବା ଅପେକ୍ଷା ଏଠି। ତେଣୁ କଥାଟା ହେଉଛି ଯେ ଯେହେତୁ ଗୋଟେ ସାମ୍ବିଧାନିକ ଅଧିକାରକୁ ଯଦି ଆମେମାନେ ଏମିତି ଗୋଟେ ତାଚ୍ଛଲ୍ୟ କରିବା ପାଇଁ ବା ସାଟାରିକାଲି ଗୋଟେ କହିବା, ବହୁତ କିଛି ଗ୍ରାଉଣ୍ଡ ରିଭ୍ୟୁ ପାଇଁ ଅଛି। ଯେମିତି ମୁଁ ଗୋଟେ ପ୍ରଥମ କରି ଅପରାଧ କରିଛି, ମୁଁ ବର୍ତ୍ତମାନ ରିପେଣ୍ଟ କରିସାରିଲିଣି, ମୁଁ ମରିଗଲେ ମୋର ପରିବାର ଲୋକଙ୍କ ଏହା ହେବ, ଯଦି ବିବାହିତ ହେଇଥିବେ ତାହେଲେ ମୋର
ପରିବାର କ୍ଷତିଗ୍ରସ୍ତ ହେବେ, ପରିବାର କେମିତି ଆଗକୁ
କି ମୋ ଉପରେ ଡିପେଣ୍ଡ କରୁଛନ୍ତି ସମସ୍ତେ, କିମ୍ବା ମୋ ମା କି ବାପା କି ମୋ ସ୍ତ୍ରୀ ବା ଗୋଟେ ଗୁରୁତର ବେମାରରେ ପଡ଼ିଛନ୍ତି, ଏସବୁ ସାଧାରଣତଃ କରାଯାଇଥାଏ। କିନ୍ତୁ ଦେଖାଯାଉଛି ଯେ ଏକୁ କେତେ ଦୁର୍ବ୍ୟବହାର, ମାନେ ଅପବ୍ୟବହାର କରାଯାଉଛି ବା ଦୁର୍ବ୍ୟବହାର କରାଯାଉଛି।
ସମୟ ଗଡ଼େଇବା ପାଇଁ ଏ ପ୍ରୟାସ
ନାଇଁ, ସମୟ ଗଡ଼େଇବା ପାଇଁ ଶୁଣନ୍ତୁ, ଇଏ ଗୋଟେ ପ୍ରୟାସ। କିନ୍ତୁ ଦେଖନ୍ତୁ, ଅଲ୍ଟିମେଟଲି ଯେତେବେଳେ ଆମେ ତଳରୁ ଦେଖି ଆସିବା ଯେ ତଳେ ଯେତେବେଳେ ଆପଣଙ୍କର ଟ୍ରାଏଲ୍ କୋର୍ଟ ଡେଥ୍ ପନିଶମେଣ୍ଟ ଦେଲେ, ଯେହେତୁ ସିଆରପିସିର ସେକ୍ସନ 366 ବ୍ୟବସ୍ଥା ଅଛି ଯେ ସେଟା କନଫର୍ମେସନ୍ ପାଇଁ ହାଇକୋର୍ଟକୁ ଯିବ ଏବଂ ହାଇକୋର୍ଟ ମଧ୍ୟ କନଫର୍ମେସନ୍ ଦେଇଦେଲା ପରେ ଯେଉଁ ଟ୍ରାଏଲ୍ ଜଜ୍ ମଧ୍ୟ ଜେଲ୍କୁ ଦେଇଦେଲେ ଯେ ୱାରେଣ୍ଟ ଦେଇଦେଲେ, ଯେଉଁଟାକୁ ଆମ ଫର୍ମ 40ରେ ଅଛି ସେକ୍ସନ।
ମୋତେ ଆଜି ସହଜରେ ବୁଝେଇ ଦିଅନ୍ତୁ, କାରଣ ଏଇ ଆଇନଗତ ଜଟିଳତାକୁ ସାଧାରଣ ଲୋକ ଯେଉଁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ସେମାନେ ହୁଏତ ବହୁତ ଲୋକ ଜାଣିନଥାଇପାରନ୍ତି। ୟା ପରେ ଅକ୍ଷୟ ସିଂଙ୍କ ପାଇଁ ଆଉ କ'ଣ ଅପସନ୍ ବା ବିକଳ୍ପ ଖୋଲା ରହିଛି ଯଦି ଅକ୍ଷୟ ସିଂଙ୍କ ରିଭ୍ୟୁ ପିଟିସନ୍ ଆଜି ସୁପ୍ରିମକୋର୍ଟରେ ଖାରଜ ହୋଇଯାଉଛି?
ହଁ, ମୁଁ ସେଇଥିପାଇଁ କହୁଛି, ଦେଖନ୍ତୁ, ଅକ୍ଷୟ ସିଂ ପନିଶମେଣ୍ଟ ହେଇଛନ୍ତି ଟ୍ରାଏଲ୍ କୋର୍ଟରେ ଏବଂ ସେଇ ଡେଥ୍ ସେଣ୍ଟେନ୍ସ ମଧ୍ୟ ତାଙ୍କୁ ଦେଇଛି ଟ୍ରାଏଲ୍ କୋର୍ଟ ଏବଂ ତାକୁ ମଧ୍ୟ ହାଇକୋର୍ଟ କନଫର୍ମ କଲେ, ଯାହା ଏଗେନଷ୍ଟ ସେମାନେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ବି କନଫର୍ମ କଲେ। ତାପରେ ଯେହେତୁ ତାଙ୍କୁ ଡେଥ୍ ସେଣ୍ଟେନ୍ସ ହେଇଛି, ତେଣୁ ଆମର ଯଦି ଦେଖିବାଯିବ ଭାରତର ରାଷ୍ଟ୍ରପତିଙ୍କର ଆର୍ଟିକଲ 72 କନଷ୍ଟିଟ୍ୟୁସନରେ ତାଙ୍କର ଯେଉଁ ଅଛି ଯେ ଯେଉଁମାନେ ଡେଥ୍ ପନିଶମେଣ୍ଟ ହେଇଥିବେ ତାଙ୍କ ପାଇଁ ରିଭ୍ୟୁ କରିବେ, ସେ ରିଭ୍ୟୁ ପାଇଁ ସେ ଗୋଟେ ପାର୍ଡନରେ ଯିବେ। ତେଣୁ ତାଙ୍କୁ ମଧ୍ୟ ସେଇଟା ଖାରଜ ହେଇଛି। କେବଳ ଗୋଟେ ଯେହେତୁ ଗୋଟେ ବ୍ୟବସ୍ଥା ଅଛି, ତେଣୁ ସେ ଆଜି ଦେଇଛନ୍ତି। ମୁଁ ଭାବୁଛି ଏଇଟା କେବଳ କିଛି ଦିନ ବିଳମ୍ବ ହେଇଗଲା, ଯେହେତୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏ ତାଙ୍କର ଜଣେ ସମ୍ପର୍କୀୟ ଏ ନିର୍ଭୟା କେସ୍ରେ ଓକିଲ ଥିଲେ, ତେଣୁ
କିନ୍ତୁ ଏ କଥାକୁ ମଧ୍ୟ ଆପଣ ଗୋଟେ ବଡ଼ ଖବର ମଧ୍ୟ ଆସୁଛି ଯେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଦେଶରେ ଏବଂ ରାଜ୍ୟରେ କେମିତି ରହିଛି ସେ ସମ୍ପର୍କରେ ରିପୋର୍ଟ ଦେବାକୁ ବା ସେ ସମ୍ପର୍କରେ ଉତ୍ତର ଦେବାକୁ ମଧ୍ୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ରହିଛନ୍ତି ଶ୍ରୀଯୁକ୍ତ ବୋବଡେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରକୃତରେ କେମିତି କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ରହିଛି, ଖାସ କରି ଯୌନ ନିର୍ଯାତନା ମାମଲା ଗୁଡ଼ିକରେ।
ସେ ଯେଉଁ ସିଷ୍ଟମଟା ଗୁଡ଼ା ଅଛି, ସେ ସିଷ୍ଟମ ପାଇଁ ବିଳମ୍ବ ହେଉଛି। ଆମେ କହୁଛେ 7 ବର୍ଷ ଯାଏଁ ନ୍ୟାୟ ପାଇପାରିଲାନି ନିର୍ଭୟା ପରିଆ କେସ୍ରେ। ଯେହେତୁ ଆମ କଥା ଯେ ଇଏ ତ ଗୋଟେ ଆମେ ଯେଉଁ ସିଷ୍ଟମ ଗୁଡ଼ିକୁ ଗୋଟେ ଗୋଟେ ଯେଉଁ କରା, ମାନେ ଗୋଟେ ଧରନ୍ତୁ ଯେମିତି ଗଲା ଡେଥ୍ ସେଣ୍ଟେନ୍ସ କନଫର୍ମ ହେଲା ହାଇକୋର୍ଟ ଦ୍ୱାରା, ତାପରେ ତାଙ୍କର ଯେହେତୁ ଅଛି ଯେଉଁ ଅଭିଯୁକ୍ତର ବା କନଭିକ୍ଟର ଅଧିକାର ଅଛି, ସେ ତାକୁ ସୁପ୍ରିମକୋର୍ଟକୁ ଯିବ ଏବଂ ଯେମିତି ବ୍ୟବସ୍ଥା ଆମର ସମ୍ବିଧାନ ଅଛି ଯେ ସେଠୁ ସେ ରାଷ୍ଟ୍ରପତି ପାଖକୁ ଯିବେ। ଏଇ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ ରଖାଯାଇଛି ଏବଂ ଆଇନରେ ଯେଉଁ ବ୍ୟବସ୍ଥା ରଖାଯାଇଛି, ଯେଉଁଟା ଆଇନ ମାନେ କ୍ରିମିନାଲ ପ୍ରୋସିଜର କୋର୍ଟରେ, ଆକୁ ଯଦି ଟିକେ, କାହିଁକିନା ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସବୁଠୁ ବଡ଼ ପନିଶମେଣ୍ଟ, ଯେମିତି ଯାହା ଆମେ ଶୁଣିଥିଲୁ ଆଗେ ଆଗକୁ ମାନେ କଳା ପାଣି ପଠେଇ ଦେଉଥିଲେ ବା ଯାହାକୁ ଆଣ୍ଡାମାନ ନିକୋବର ପଠେଇ ଦେଉଥିଲେ, ଯେଉଁଠି ଯେଉଁ ଗୋଟେ ଯେଉଁ ଦ୍ୱୀପରେ ଲୋକ ଥରେ ଗଲେ ଆସେନି, କିନ୍ତୁ ତାକୁ ତ ଆଉ ନାହିଁ ସେ ବ୍ୟବସ୍ଥା ବର୍ତ୍ତମାନ। ସବୁଠୁ ଯେହେତୁ ଡେଥ୍ ପନିଶମେଣ୍ଟ ଅଛି।
ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀଙ୍କ ସହିତ ଆମ ପ୍ରତିନିଧି ଶିବାନନ୍ଦ ମଧ୍ୟ ଆଲୋଚନା କରୁଥିଲେ ଯେ ସେ କହୁଥିଲେ ଯଦି ଆଜି ଅକ୍ଷୟ ସିଂଙ୍କ ରିଭ୍ୟୁ ପିଟିସନ ଖାରଜ ହୋଇଯାଉଛି ସୁପ୍ରିମକୋର୍ଟଙ୍କ ରାୟ ପରେ, ତାଙ୍କ ପାଖରେ କ୍ୟୁରେଟିଭ ପିଟିସନ ଦାଖଲ କରିବାର ମଧ୍ୟ ସୁଯୋଗ ରହିଛି। ମର୍ସି ପିଟିସନ ତ ଏମିତି ସେମାନେ ନିଶ୍ଚିତ ଭାବରେ
ନାଇଁ, ଶୁଣନ୍ତୁ, ସେ ପାଇଁ କହୁଛି ବା ସେଇ ଯେଉଁ ଅଛି, ସେ ବ୍ୟବସ୍ଥା ଅଛି, ଆଜିକା ଦିନରେ ସେ ବ୍ୟବସ୍ଥା ଅଛି। ତେଣୁ ମୋ କଥା ଯେ ଆଜିକା ଦିନରୁ ଯଦି ସାଂସଦମାନେ ବା ଯେଉଁମାନେ ଆଇନ ତିଆରି କରୁଛନ୍ତି ତାଙ୍କ ସେମାନେ କିମ୍ବା ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଯଦି ଏମିତି ନିର୍ଦ୍ଦେଶ ଦିଅନ୍ତା ଯେ ଦେଖନ୍ତୁ ଟାଇମ୍ ଫ୍ରେମ୍ ଶୁଣନ୍ତୁ, ନାଇଁ, ଗୋଟେ କଥା ହେଲା ଦେଖନ୍ତୁ, ଆଉ ସେ ଦେଇଛି ଡେଥ୍ ପେନାଲ୍ଟି, କିନ୍ତୁ ଡେଥ୍ ପେନାଲ୍ଟି ମାନେ ସେତେବେଳେ ଆମର କ'ଣ ଥିଲା ଯେ ଜଣେ ଗୋଟେ ଲୋକ, ନିର୍ଦ୍ଦୋଷ ଲୋକ ବା ଗୋଟେ ପଲିଟିକାଲ ଭିକ୍ଟିମାଇଜ୍ ହେଇଯାଉଛି, ମର୍ଡର କେସ୍ ହେଇଯାଉଛି, ତାକୁ ଫାଶୀ ଦିଆଯାଉଛି, ତେଣୁ ତାକୁ ଗୋଟେ ଏଇ ରିଭ୍ୟୁ ପିଟିସନ୍ ବା ଆପଣ ଯେଉଁଟା କହୁଥିଲେ ପ୍ରେସିଡେଣ୍ଟ ପାଇଁ ପଠାଉଥିଲା, ଏଇ ବ୍ୟବସ୍ଥା ରଖାଯାଇଥିଲା।
ଟାଇମ୍ ଫ୍ରେମ୍ କରାଯାନ୍ତା।
କାହିଁକିନା ଯେହେତୁ ଏଇଟା ଇଣ୍ଡିପେଣ୍ଡେନ୍ସ ପରେ ପରେ ଆମର ଗୋଟେ ବ୍ୟବସ୍ଥା ଥିଲା ଯେ କାଳେ କିଏ ଭିକ୍ଟିମାଇଜ୍ ହେଉଛି, କିନ୍ତୁ ଆଜିକା ଦିନ ତ ସେଇ କଥା ନାହିଁ।
କିନ୍ତୁ ସମୟ
ମୁଁ ସେଇ କଥା କହୁଛି, ଶୁଣନ୍ତୁ, ଅବଧି ଲମ୍ବା।
ଅବଧି ବହୁତ ଲମ୍ବା ହେଇଗଲା।
ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର ଟ୍ରାଏଲଟା ଯଦି ଦେଖିବେ, ଟ୍ରାଏଲଟା ବେଶୀ ଦିନ ଲାଗିନି, 9 ମାସରୁ 10 ମାସ ଭିତରେ ଟ୍ରାଏଲ୍ ହେଇଗଲା। କିନ୍ତୁ ଯେହେତୁ ଗୋଟେ ବ୍ୟବସ୍ଥା ଅଛି ଏବଂ ଆଇନଜୀବୀ ବନ୍ଧୁମାନେ ମଧ୍ୟ ସେ ବ୍ୟବସ୍ଥାକୁ ଦେବା ପାଇଁ ତାଙ୍କ ମହକିଲଙ୍କୁ କହିପାରେ, ତୋର ଏଇ ବ୍ୟବସ୍ଥା ଅଛି, ତୁ ଏଇ ବ୍ୟବସ୍ଥାରେ କିଛି ଦରଖାସ୍ତ କରିପାରିବୁ, କିଛି ପିଟିସନ୍ ଦେଇପାରିବୁ, ତୁ ରାଷ୍ଟ୍ରପତି ପାଖକୁ ଯାଇପାରିବୁ, ତୁ ମାନେ ସୁପ୍ରିମକୋର୍ଟକୁ ଯାଇପାରିବୁ ଅପିଲରେ। ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ମୁଁ ଭାବୁଛି ଏ ବ୍ୟବସ୍ଥା ଯାଇ ଯେଉଁ ବିଳମ୍ବ ହେଇଗଲା, ତେଣୁ ଏଠି ଗୋଟେ ସାଂସଦରେ ଏ ପାଇଁ ଗୋଟେ ବ୍ୟବସ୍ଥା ଆସୁ ଏବଂ ସୁପ୍ରିମକୋର୍ଟ ମଧ୍ୟ।
କିନ୍ତୁ ଆପଣମାନେ ତ ଯୁକ୍ତି ଉପସ୍ଥାପନ କରନ୍ତି ନା, ଯେତେବେଳେ ଆପଣ ଆପଣଙ୍କ ମହକିଲ ପାଇଁ କେସ୍ ଲଢ଼ୁଛନ୍ତି ବା ମାମଲା ଲଢ଼ୁଛନ୍ତି, ସେତେବେଳେ ଆପଣ ତମାମ ପ୍ରସ୍ତୁତି କରିଥାନ୍ତି ବା ତମାମ କସରତ କରନ୍ତି ଯେ କେମିତି ଆପଣଙ୍କ ମହକିଲକୁ ଆପଣ ନ୍ୟାୟ ଦେବେ, ସେ ପଛେ ଦେଶେ ଯେତେ ବଡ଼ ଦୋଷ କରିଥାଉ ନା କାହିଁକି। ଆପଣମାନେ ମଧ୍ୟ ସମୟ ନେବାକୁ ଚେଷ୍ଟା କରନ୍ତି, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
ଶୁଣନ୍ତୁ, ସମ୍ବିଧାନ ଆପଣ ଟିକେ ଯାଆନ୍ତୁ ସମ୍ବିଧାନକୁ। ଏଠି କୁହାଯାଇଛି ଯେ ଗୋଟେ ଲୋକ ମର୍ଡର କରୁ ବା ଗୋଟେ ଛେଳି ଚୋରି କରୁ ବା କୁକୁଡ଼ା ଚୋରି କରୁ, ତା ପାଖରେ ଓକିଲ ପଇସା ନାହିଁ, ସରକାର ତରଫରୁ ତାକୁ ଦିଆଯିବ। ଏ ବ୍ୟବସ୍ଥା କାହିଁ ଅଛି ନା ଆମ ଦେଶ ଗଣତନ୍ତ୍ର ଗୋଟେ ଦେଶ। ତେଣୁ ଓକିଲ, ଡାକ୍ତର ଯାହା ବି ଆପଣ କୁହନ୍ତୁ କିମ୍ବା ଆପଣମାନେ କୁହନ୍ତୁ ବା ଯେଉଁମାନେ ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କର କିଛି ମିଳିତ ଅଛି। ତେଣୁ ଯେତେବେଳେ ଦେଖନ୍ତୁ ଆପଣ ଗୋଟେ କଥା ହେଲା, ଯେତେବେଳେ ଗୋଟେ ଲୋକକୁ ଏଇ ବ୍ୟବସ୍ଥା ରହିଲା, କିଏ ଅନଡିଫେଣ୍ଡେଡ୍ ହେଇପାରିବନି। ଯଦି ଗୋଟେ ଲୋକର ପଇସା ଅଭାବରୁ ସେ ଲଢ଼ି ପାରୁନି, ତାଙ୍କୁ କ'ଣ ନା ସେ ଆପଣଙ୍କୁ ଆମିକସ୍ କ୍ୟୁରି କୁହନ୍ତୁ ବା ଷ୍ଟେଟ୍ ଡିଫେନ୍ସ କୁହନ୍ତୁ ବା ଲିଗାଲ ଏଡ୍ କୁହନ୍ତୁ, ଦିଆହେଇପାରିବ।